ଗତକାଲି ମୋହନ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ବଡ଼ ଘୋଷଣା ଯାହା ସାମ୍ନାକୁ ଆସିଥିଲା ଦର୍ଶକ ବନ୍ଧୁ, ତେବେ ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତିକୁ ନେଇ କେଜିରୁ ପିଜି ମାଗଣା ଶିକ୍ଷା ବ୍ୟବସ୍ଥା ଯେଉଁ କରାଯାଇଛି, ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଫାଇଦା ପାଇବେ ରାଜ୍ୟର ଆର୍ଥିକ ଅନଗ୍ରସର ପିଲା। ଏପଟେ ଏକାଥରକେ 3 ମାସର ମିଳିବ ଭତ୍ତା, ଏ ଯାହା ସୂଚନା ଆସି ପହଞ୍ଚିଛି। ଆପଣ ଦେଖୁଛନ୍ତି ଯେଉଁଭଳି ସ୍ଥିତିରେ ଗତକାଲି 2 ବର୍ଷ ପୂର୍ତ୍ତି ଉପଲକ୍ଷେ ମୋହନ ସରକାରଙ୍କର ଏ ବଡ଼ ଘୋଷଣା ସାମ୍ନାକୁ ଆସିଛି। 2 ବର୍ଷ ପୂର୍ତ୍ତି, କେଜିରୁ ପିଜି ମାଗଣା ଶିକ୍ଷା ନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଫାଇଦା ପାଇବେ ରାଜ୍ୟର ଆର୍ଥିକ ଅନଗ୍ରସର ପିଲା। ସେପଟେ ଏକାଥରକେ 3 ମାସର ମିଳିବ ଭତ୍ତା, ଯେଉଁ ଭତ୍ତା ପାଇଁ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା, ଆପଣ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଥିଲା। ବିଭିନ୍ନ ଜିଲ୍ଲାରେ ଏବଂ ବିଭିନ୍ନ ପଞ୍ଚାୟତ ଏବଂ ବିଭିନ୍ନ କାର୍ଯ୍ୟାଳୟରେ ଭିଡ଼ ଲାଗି ରହୁଥିଲା। ବୃଦ୍ଧଠୁ ଆରମ୍ଭ କରି ଅନେକ ହିତାଧିକାରୀ ଥିଲେ, ଯେଉଁମାନେ କି ବାରମ୍ବାର ଦାବି କରୁଥିଲେ ଭତ୍ତାକୁ ନେଇ। କିନ୍ତୁ ଏହାରି ଭିତରେ ଏକାଥରେ 3 ମାସର ବକେୟା ଭତ୍ତା ଏକା ସାଙ୍ଗରେ ମିଳିବ। କିଛି ଯାନ୍ତ୍ରିକ ତ୍ରୁଟି ରହିଥିଲା ଏବଂ ଏହି ତ୍ରୁଟି ଏବେ ସୁଧାର ଆସିଛି ଏବଂ ସୁଧାର ପରେ ନିଶ୍ଚିତ ଭାବେ ସମସ୍ତଙ୍କ ଭତ୍ତା ମିଳିବ ବୋଲି ଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି।
ବିଜେପି ସରକାରକୁ 2 ବର୍ଷ ପୂର୍ତ୍ତିର ସଫଳତା ବଖାଣିଲେ ମୁଖ୍ୟମନ୍ତ୍ରୀ। 2 ବର୍ଷରେ 121ଟି ଯୋଜନା କାର୍ଯ୍ୟକାରୀ ହୋଇଛି। କେଜିରୁ ପିଜି ଯାଏ ମିଳିବ ଦେୟମୁକ୍ତ ଶିକ୍ଷା। ଏକା ସଙ୍ଗେ ମିଳିବ 3 ମାସର ଭତ୍ତା। 10 କେଜି ଚାଉଳ ଦେବେ ମୋହନ ସରକାର। ବିଜେପି ସରକାରଙ୍କ ଉପଲବ୍ଧି ବଖାଣିଲେ ନବୀନଙ୍କୁ ଟାର୍ଗେଟ କଲେ ମୋହନ। ମୋହନ ସରକାରଙ୍କୁ ଶୁକ୍ରବାର ପୂରିଛି 2 ବର୍ଷ। ଏହି ପୂର୍ତ୍ତି ଅବସରରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ଅଭିଭାଷଣ ରଖିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଠିକ୍ 2 ବର୍ଷ ତଳେ ଆଜିର ଦିନରେ ଆମ ସରକାର ଦାୟିତ୍ୱ ଗ୍ରହଣ କରିଥିଲା। ଓଡ଼ିଶାବାସୀଙ୍କ ଅଗ୍ରଗତି ପାଇଁ ଆମେ ଆଗକୁ ବଢ଼ିଛୁ। ଡବଲ ଇଞ୍ଜିନ୍ ସରକାରର ଡବଲ ପ୍ରଭାବ ପଡ଼ିଛି। 2 ବର୍ଷରେ 121ଟି ଯୋଜନା କାର୍ଯ୍ୟକାରୀ ହୋଇଛି। ଏହା ସମୃଦ୍ଧ ଓଡ଼ିଶା ଗଠନରେ ପ୍ରଭାବ ପକାଇଛି। ପ୍ରତ୍ୟେକ ଗାଁକୁ ମୌଳିକ ସୁବିଧା ପହଞ୍ଚାଇ ପାରିନଥିଲା 24 ବର୍ଷିଆ ସରକାର। ବିଦ୍ୟୁତ୍, ପାନୀୟ ଜଳ, ଗାଁକୁ ରାସ୍ତାଟିଏ ଦେଇପାରିନଥିଲେ ପୂର୍ବ ସରକାର। ଏଥିସହିତ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରି କହିଛନ୍ତି, କେଜିରୁ ପିଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା ପଢ଼ିବେ ଛାତ୍ରଛାତ୍ରୀ। ରାଜ୍ୟର ଆର୍ଥିକ ଅନଗ୍ରସର ପିଲା ଏଥିରୁ ଉପକୃତ ହେବେ। ପାଠପଢ଼ା ନିମନ୍ତେ ଖର୍ଚ୍ଚର ବୋଝ ଆଉ କାହା କାନ୍ଧରେ ପଡ଼ିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
24 ବର୍ଷିଆ ସରକାରଙ୍କ ମନରେ ଉଦୟ ହୋଇପାରିଲା ନାହିଁ। 22 ବର୍ଷ ପରେ ଯେତେବେଳେ ମନେ ପଡ଼ିଲା, କିଛି ସାର୍ଥକ କାର୍ଯ୍ୟ କରିବା ବଦଳରେ କେବଳ ସ୍କୁଲରେ ରଙ୍ଗ ମାରିବା କାମ ଆରମ୍ଭ କରିଦେଇଥିଲେ। ଏହି ଅସଙ୍ଗତିକୁ ଦୂର କରିବା ପାଇଁ ଆମ ସରକାର ଦୁଇଟି ଐତିହାସିକ ପଦକ୍ଷେପ ଗ୍ରହଣ କରିଥିଲେ। ପ୍ରଥମଟି ହେଉଛି ରାଜନୈତିକ କାରଣରୁ ସ୍ଥଗିତ ରଖାଯାଇଥିବା ଜାତୀୟ ଶିକ୍ଷାନୀତି 2020କୁ ଇଏ ତୁରନ୍ତ କାର୍ଯ୍ୟକାରୀ କରାଇବା।
ଭତ୍ତା ପ୍ରଦାନରେ ବିଳମ୍ବକୁ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଇଏ ସମସ୍ୟା ରାଜ୍ୟର ନୁହେଁ, କେନ୍ଦ୍ରର। ବୈଷୟିକ ତ୍ରୁଟି ଯୋଗୁଁ ଭତ୍ତା ପ୍ରଦାନରେ ବିଳମ୍ବ ହୋଇଛି। ଯେଉଁମାନଙ୍କୁ ମିଳିନି ସେମାନଙ୍କୁ ଦେବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଗୋଟିଏ ମାସରେ ନହେଲେ ବି 3 ମାସର ଭତ୍ତା ଏକା ସଙ୍ଗେ ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
କୃଷି ଓ କୃଷକ ସଶକ୍ତିକରଣ। ରାଜ୍ୟର ଚାଷୀ ଭାଇ ଓ ଭଉଣୀମାନେ ଆମ ପାଇଁ କେବଳ କୃଷକ ନୁହନ୍ତି, ଆମ ପାଇଁ ସେମାନେ ହେଉଛନ୍ତି ବାସ୍ତବରେ ଅନ୍ନଦାତା। ତେଣୁ ଅନ୍ନଦାତାଙ୍କୁ ସମ୍ମାନ ଦେବା ସହ ଆମେ ତାଙ୍କୁ ସଶକ୍ତ କରିବା ପାଇଁ ଆମ ସରକାର ଅନେକ ପଦକ୍ଷେପ ମାନ ଗ୍ରହଣ କରୁଛନ୍ତି। ପ୍ରଥମ କ୍ୟାବିନେଟରେ ମଧ୍ୟ ସୁଭଦ୍ରା ଯୋଜନା ପରି ଇଏ ସମୃଦ୍ଧ କୃଷକ ଯୋଜନା, ସମୃଦ୍ଧ ଓଡ଼ିଶାକୁ ଆମ ସରକାର ଅନୁମୋଦନ ଇଏ ଦେଇଥିଲା। 2025-26 ଖରିଫ ଋତୁରେ ଗତ 7 ତାରିଖ ସୁଦ୍ଧା ରେକର୍ଡ ସଂଖ୍ୟକ 18,83,000 77 ଲକ୍ଷ 18,83,000 ଚାଷୀଙ୍କ ଠାରୁ 77,81,000 ମେଟ୍ରିକ୍ ଟନ୍ ଧାନ କିଣା ଇଏ ସରିଛି।
ଆଜିଠୁ ରାଜ୍ୟରେ ଲାଗୁ ହେବ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଏହି ଯୋଜନାରେ ହିତାଧିକାରୀଙ୍କୁ ଆହୁରି ମାଗଣା ଚାଉଳ ମିଳିବ। ପୂର୍ବରୁ ସେମାନଙ୍କୁ 5 କେଜି ମାଗଣା ଚାଉଳ ମିଳୁଥିବା ବେଳେ ଏବେ 10 କେଜି ମିଳିବା ନେଇ ଘୋଷଣା କରାଯାଇଛି।
ଆଉ ଏକ ଯୁଗାନ୍ତକାରୀ କନ୍ୟା ସୁମଙ୍ଗଳ ଯୋଜନା ଆମ ସରକାର ଆଣିଛନ୍ତି, ଯାହା ମାନନୀୟ ପ୍ରଧାନମନ୍ତ୍ରୀଙ୍କର ବେଟି ବଚାଓ ବେଟି ପଢ଼ାଓ ନୀତିର ଏକ ସାର୍ଥକ ଇଏ ପ୍ରତିଫଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତ 2 ବର୍ଷ ମଧ୍ୟରେ 4 ଲକ୍ଷରୁ ଅଧିକ ଏସ୍ଏଚ୍ଜିକୁ ରିହାତି ସୁଧରେ 38,795 କୋଟି ଟଙ୍କାର ବ୍ୟାଙ୍କ ଋଣ ସଂଯୋଗୀକରଣ ସୁବିଧା ଆମ ସରକାର ଯୋଗାଇ ଦେଇଛନ୍ତି।
ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି ଲେଖିବା ପରେ ଦୀଘା ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦ ହଟାଇବା ଏକ ବଡ଼ ଉପଲବ୍ଧି ସହିତ ଡବଲ ଇଞ୍ଜିନ୍ର ସଫଳତା ବଖାଣିଛନ୍ତି ମୋହନ ମାଝୀ। ବିଜେପି ସରକାରର ଗୁଣଗାନ କରିବା ସହିତ ବିରୋଧୀ ଦଳ ଏବଂ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ନଳିନୀ ନାୟକଙ୍କ ରିପୋର୍ଟ, ଫୋକସ_ପ୍ଲସ।